ତ ସାଙ୍ଗମାନେ, ଏଠି ଭାତ ବସେଇ ଦେଇଛି, ସେପଟେ ଦେଖନ୍ତୁ ଡାଲି ବସେଇ ଦେଇଛି। କାହିଁକିନା ଭାତ ଡାଲି ମୁଁ ଏବେ ବସେଇ ଦେଇଛି, କାହିଁକିନା ଯେହେତୁ ଉପାସ, ମୁଁ ମୋର କାମ ସାରିକି, ଉଷୁନା ମୁସୁନା ସବୁ ସାରିକି ତାପରେ ଗାଧେଇ ପାଧେଇ ମନ୍ଦିର ଫନ୍ଦିର ଯିବି। ତ ଚାଲନ୍ତୁ, ଏବେ ଭାତ ଡାଲି ତ ବସି ଯାଇଛି, ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଅଳିଆ ପକେଇଦେବା। ତ ସାଙ୍ଗମାନେ, ଏବେ ଭାତ ହେଇଯାଇଛି, ମୁଁ ଭାତ ଗାଳି ଦେଇଛି, ସେପଟେ ଡାଲି ବସିଛି। ଆଉ ଦେଖନ୍ତୁ, ବାଇଗଣ ଭାଜିବା, ବାଇଗଣ ଟମାଟର ଭାଜିବା। ଚାଲ। ତ ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ଚାଲନ୍ତୁ ବାଇଗଣ ପକେଇଦେବା। ବାଇଗଣ ଏବେ ପକେଇ ଦେଇଛି। ତାପରେ ରୋଷେଇ ସାରିଦେବି, ମୁଣ୍ଡ ଧୋଇବି, ଗାଧେଇବି। ତ ଏପଟେ ବାଇଗଣ ତ ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ତ ବାଇଗଣ ତ ଭାଜୁଛି, ତା ସାଙ୍ଗରେ ବିଲାତି ବି ଭାଜିବି। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ବିଲାତି ବାଇଗଣ ଭାଜି ଦେଇଛି। ତ ସାଙ୍ଗମାନେ, ମୋ ବିଲାତି ବାଇଗଣ ଭଜା ତ ସରିଯାଇଛି, ଦେଖନ୍ତୁ। ଆଉ ଏଠି ଡାଲି ହେଇଗଲାଣି। ତ ଏଠି ଛୁଙ୍କ ପାଇଁ ମୁଁ ବସେଇଛି ପିଆଜ। ଚାଲନ୍ତୁ ଡାଲି ଛୁଙ୍କ କରିଦେବା। ଚାଲୋ। ତ ସାଙ୍ଗମାନେ, ଏବେ ମୋ ରୋଷେଇ ପୁରା ରେଡି। ତ ରୋଷେଇ ଏବେ ସରିଗଲା, ଚାଲନ୍ତୁ ଆଉ ଯାହା ବାକି କାମ ଅଛି ସବୁ କରିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡି ହେଇକିରି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ପଳେଇ ଆସିଲିଣି। ତ ଚାଲନ୍ତୁ ଠାକୁର ପୂଜା ସାରିବା, ତାପରେ କ'ଣ କରୁଛି ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏତେ ଲଙ୍ଗ ହେୟାର ରଖିବାଟା ବହୁତ ବିରକ୍ତି କଥା। ଚାଲନ୍ତୁ, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି, ତ ଚାଲନ୍ତୁ ଠାକୁର ପୂଜା କରିବା। ଚାଲ। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ଫୁଲ ଆଉ ପାଣି ନେଇ ଆସିଛି। ତ ଚାଲନ୍ତୁ ଆଜି ଠାକୁରଙ୍କୁ ବଢ଼ିଆ ସେ ସଜେଇ ଦେବା, ଯେହେତୁ ଆଜି ଶିବରାତ୍ରି, ଭଗବାନ ଶିବଙ୍କୁ ଆଜି ମୁଁ ଭଲସେ ସଜେଇବି। ଆଉ ଚାଲନ୍ତୁ, ମୁଁ ଠାକୁର ପାଣି ଆଉ ଫୁଲ ଏବେ ନେଇ ଆସିଛି। ଚାଲନ୍ତୁ ଠାକୁର ପୂଜା ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଚାଲ। ତ ସାଙ୍ଗମାନେ, ଠାକୁର ପୂଜା ସରିଗଲା। ତ ଠାକୁର ପୂଜା ସାରିକି ମୁଁ ପଳେଇ ଆସିଛି। ଚୁଡ଼ିରେ ଚୁଡ଼ି ତୁ ତ ଭାରି ଯୋଗାଡ଼ି, ଚୁଡ଼ିରେ ଚୁଡ଼ି ତୁ ଭାରି ଯୋଗାଡ଼ି, କାହାକୁ କା ସାଥେ ନେଇ ଦୌରେ ଯୋଡ଼ି, କାହାକୁ କା ସାଥେ ନେଇ ଦୌରେ ଯୋଡ଼ି। କେମିତି ଲାଗିଲା ମୋ ଗୀତଟି କମେଣ୍ଟ କରି କହିବେ। ତ ଚାଲନ୍ତୁ, ଏବେ ତ ମୁଁ ଚୁଡ଼ି ଫୁଡ଼ି ସବୁ ପିନ୍ଧିଦେଇଛି, ନୂଆ ଶାଢ଼ୀ ଗୋଟେ ରଖିଛି, ପିନ୍ଧିବି, ଆପଣମାନଙ୍କୁ ନିହାତି ଦେଖେଇବି। ଚାଲ, ମେହେନ୍ଦି କରିବି, ମେହେନ୍ଦି। ଚାଲ। ମୋ ହାତକୁ ମେହେନ୍ଦି ଭାରି ମାନୁଛି, ମୋ ମେହେନ୍ଦି ଦେଖିକି ମତେ ପ୍ରେମ ହେଇଛି। କେମିତି ଲାଗୁଛି କୁହନ୍ତୁ, କମେଣ୍ଟ କରି କହିବେ ମୋ ମେହେନ୍ଦି କେମିତି ଲାଗୁଛି। ମତେ ତ ଆସେନି, ଯେମିତି ପାଇଛି ସେମିତି କରିଦେଇଛି। ସୁନ୍ଦର ଲାଗୁଛି କି ନାହିଁ କମେଣ୍ଟ କରି କହିବେ। ଚାଲ। ତ ସାଙ୍ଗମାନେ, ଏବେ ତ ମତେ ନାଇଟ୍ ଲୁକ୍ରେ ଦେଖୁଛନ୍ତି, ଟିକେ ଅପେକ୍ଷା କରନ୍ତୁ, ଅଲଗା ଲୁକ୍ରେ ଦେଖିବେ। ଚାଲ। ତ ଏଇଟା ହେଲା ଶାଢ଼ୀ ଲୁକ୍, ତାପରେ ଆସିଯିବ ସଜ ଲୁକ୍, ଅପେକ୍ଷା କରନ୍ତୁ। ଚାଲ। କେମିତି ଲାଗୁଛି ମୋ ଶାଢ଼ୀ? ଏଇଟା ହେଲା ମୋର ଜାଗର ପାଇଁ। ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି କହିବେ, ଆଉ ଶାଢ଼ୀ ମତେ କେମିତି ଲାଗୁଛି କମେଣ୍ଟ କରି କହିବେ। ଚାଲ। ତ ଏଇଟା ହେଲା ମୋର ମେକଅପ୍ ଲୁକ୍, କେମିତି ଲାଗୁଛି କମେଣ୍ଟ କରି କହିବେ। ବାକି ରହିଲା ସିନ୍ଦୁର ଲଗେଇବି, ତାପରେ ଦେଖାଉଛି।
ତ ଏଇଟା ହେଲା ସାଙ୍ଗମାନେ, ମୋ ମେକଅପ୍ ଆଉ ଶାଢ଼ୀ ଆଉ ଚୁଡ଼ି ସବୁର ଲୁକ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ମୁଁ ଆଜି ମାନେ ସୁନ୍ଦର ଦେଖାଯାଉଛି କି ନାହିଁ ଆଉ ଏ ଶାଢ଼ୀ ମୋତେ ମାନୁଛି କି ନାହିଁ, ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହିଲି, ନମସ୍କାର। ହରହର ମହାଦେବ। ଶିବ ଶମ୍ଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲୋ, କେମିତି ଲାଗିଲା ଆଜିର ମୋର ଲୁକ୍ ଆଉ ମୋର ରୋଷେଇ, ଆପଣମାନେ କମେଣ୍ଟ କରି କହିବେ।